ତ Hello friends, hi, good morning. ମୁଁ ଆପଣମାନଙ୍କ ପଙ୍କଜ, ଆପଣମାନଙ୍କୁ ସ୍ୱାଗତ କରୁଛି ପଙ୍କଜ ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଫ୍ରେଣ୍ଡସ୍, ଆମେମାନେ ଯେଉଁଟାକି ବାହାରୁଛୁ, ଆମେ ବର୍ତ୍ତମାନ ବାଙ୍ଗାଲୋରରେ ରହୁଛୁ। ତ ବାଙ୍ଗାଲୋର ହ୍ୱାଇଟ୍ ଫିଲ୍ଡରୁ ବର୍ତ୍ତମାନ ବାହାରୁଛୁ ନନ୍ଦୀ ହିଲ୍ସ, ଯେଉଁଟାକି ଆମେ ଯିବୁ। ନନ୍ଦୀ ହିଲ୍ସ ଯାଇ ଆମେ ସେଠି ଆପଣଙ୍କୁ ପୁରା ନନ୍ଦୀ ହିଲ୍ସ ଏରିଆ ଦେଖେଇବୁ ଏବଂ ସମ୍ପୂର୍ଣ୍ଣ ଏଇ ଯେଉଁ ବ୍ଲଗଟି ରହିବ ପୁରା ରୋଡ ବ୍ଲଗ। ଆମେ ଏଠୁ ବାହାରିବୁ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଯେଉଁଟାକି ଆକ୍ସନ୍ ପ୍ରୋରେ ହେଲମେଟ୍ ଯେଉଁଟା ମାଉଣ୍ଟିଂ କରି ଅଲରେଡ଼ି ସେଟଅପ୍ କରିସାରିଛି। ତ ୟାର ସେଟଅପ୍ ମାଧ୍ୟମରେ ମୁଁ ଏଇ ମାଉଣ୍ଟିଂ ଦ୍ୱାରା ହିଁ ମୁଁ ଯେଉଁଟାକି ଭିଡ଼ିଓ ଆପଣଙ୍କୁ ଶୋ କରାଇବି। ତ ବର୍ତ୍ତମାନ ମୋର ବାଇକ୍ ରେଡ଼ି ଅଲରେଡ଼ି, ବାଇକ୍ରେ ମୁଁ ପେଟ୍ରୋଲ ପକାଇ ସାରିଛି। ତ ବର୍ତ୍ତମାନ ଆମେ ବାହାରିବୁ ଏବଂ ସମ୍ପୂର୍ଣ୍ଣ ଆପଣ ଏ ଭିଡ଼ିଓ ମିସ୍ କରନ୍ତୁ ନାହିଁ, ଯେଉଁଟାକି ଏଇଟା ନନ୍ଦୀ ହିଲ୍ସରେ ରହିବ। ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ଆଉ ନିଶ୍ଚୟ ଭାବରେ ଆପଣ ଏ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣ ନନ୍ଦୀ ହିଲ୍ସର ପ୍ରତ୍ୟେକ ଜାଗା ଆପଣ ଏ ଭିଡ଼ିଓ ମାଧ୍ୟମରେ ହିଁ ଆପଣ ଦେଖିପାରିବେ। ତ ସମୟ ନଷ୍ଟ ନକରି ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଆପଣ ୱାଚ୍ କରନ୍ତୁ, ଯାହାଫଳରେ ଆପଣ ବି ଜାଣିପାରିବେ ନନ୍ଦୀ ହିଲ୍ସ ବିଷୟରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୋ ସହିତ ଅଛି ପିୟୁଷ ଅଛି। ତ ପିୟୁଷ ସହିତ, ପିୟୁଷ, ମୁଁ ଯେଉଁଟାକି ଆମେ ବାହାରୁଛୁ, ପ୍ଲସ୍ ଆଉ ଦୁଇ ଜଣ ଫ୍ରେଣ୍ଡ ରହିଛନ୍ତି। ତ ସମ୍ପୂର୍ଣ୍ଣ ବ୍ଲଗରେ ସମସ୍ତଙ୍କୁ ବ୍ଲଗରେ ଆମେ ଆଣିବୁ ଏବଂ ଚାରି ଜଣ ଯାଉଛୁ। ଚାରି ଜଣ ସମ୍ପୂର୍ଣ୍ଣ ପୁରା ଆପଣଙ୍କୁ ନନ୍ଦୀ ହିଲ୍ସର ପ୍ରତ୍ୟେକ ଏରିଆ ଆପଣ ଦେଖିବା ପାଇଁ ଚାହିଁବୁ, କେଉଁ ଏରିଆ କେତେ ଭଲ ସୁନ୍ଦର, ଯେଉଁଟାକି ସେଟା ସମ୍ପୂର୍ଣ୍ଣ ନେଚର ଉପରେ ପ୍ଲେସଟା। ତ ଆଜି ଆମେ ଡିସ୍କସ୍ କରିବା କି ସମ୍ପୂର୍ଣ୍ଣ ନନ୍ଦୀ ହିଲ୍ସର ଯେଉଁଟାକି ପୁରା ଜାଗା ବିଷୟରେ। ତ ଆପଣମାନେ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କୁ ଦେଖେଇବା ଚାହିଁବି, ମୋ ସହିତ ଅଛନ୍ତି ଉତ୍ତମ ବାବୁ, ଯୋଉଟାକି ସେ ବହୁତ ଭଲ କମେଡି କରନ୍ତି ଆଉ ଆଗରୁ ବି ଟିକଟକରେ ବହୁତ ସାରା କମେଡି କରୁଥିଲେ। ତ ଭାଗ୍ୟବଶତଃ ଟିକଟକ୍ ବନ୍ଦ ହେଲା ପରେ ସେ ତାଙ୍କର କମେଡିକି ଯୋଉଟାକି ଷ୍ଟପ୍ କରିଛନ୍ତି। ତ ହୁଏତ ତାଙ୍କର ଆଗକୁ ଆସିପାରେ, କମେଡି ଭିଡ଼ିଓ ଭଲ ଭାବରେ ଆସିପାରେ। ଆଉ ତାଙ୍କର ବି ସେ ବହୁତ ଯୋଉଟାକି ରାଇଡିଂ କରନ୍ତି, ତାଙ୍କର ବି ରାଇଡିଂ ଭିଡ଼ିଓ ଦରକାର ପାଇଁ ଆସିବ। ତ ଇଏ ହେଉଛନ୍ତି ଉତ୍ତମ। ତ ନେକ୍ସଟ ଯୋଉ ଫ୍ରେଣ୍ଡ ଅଛନ୍ତି, ତାଙ୍କ ନାଁ ହେଉଛନ୍ତି ମନୋଜ। ତ ମନୋଜକୁ ବି ଆପଣଙ୍କୁ ବହୁତ ଜଲ୍ଦି ଦେଖେଇବି ଏଇ ଭିଡ଼ିଓରେ। ତ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିବୁ। ଫାଇନାଲି ଆମେ ଅନୁକୂଳ ରୁମ୍ରୁ ବାହାରିଲୁ। ସର୍ବପ୍ରଥମେ ବ୍ରେକଫାଷ୍ଟ ସରିଲାନି। ବ୍ରେକଫାଷ୍ଟ ସରି ଆମେ ବର୍ତ୍ତମାନ ବାହାରିବୁ, ଯେଉଁଟାକି ଏଠୁ ଷ୍ଟାର୍ଟିଂ କରିବୁ। ଆଉ ଆପ୍ରକ୍ସ ଯେଉଁଟାକି ଆମେ 60 କିଲୋମିଟର ଯିବୁ। 60 କିଲୋମିଟର ଯିବା ପ୍ଲସ୍ ରିଟର୍ନ ଆସି ରୁମ୍ରେ ପହଞ୍ଚିବା ପର୍ଯ୍ୟନ୍ତ ବ୍ଲଗ୍ ରହିବ। ଆପଣମାନଙ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚାହିଁବି, ଆମେ ଯେଉଁ ରାଇଡ଼ିଂ କରି ବାହାରିବୁ, ବେସିକାଲି ଆମେ ହିରୋ ସ୍ପ୍ଲେଣ୍ଡର, ଯେଉଁଟାକି ହିରୋ HF ଡିଲକ୍ସରେ ବାହାରିବୁ। ହାତରେ ଯେଉଁଟାକି ଫାଷ୍ଟ ବ୍ଲଗ୍ ଆମର ଯେଉଁଟାକି ଟ୍ରାଇପଡ଼ ଅଛି ଏବଂ ପୁରା ୱିଥ୍ ହେଲମେଟ୍ ଏବଂ ହେଲମେଟ୍ ମାଉଣ୍ଟିଂ, ମୋବାଇଲ ମାଉଣ୍ଟିଂରେ ଯେଉଁଟାକି ଆମେ ଭିଡ଼ିଓ ବନେଇବୁ। ଆଉ ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଯେଉଁଟାକି ଆମର ଯେଉଁଟାକି ଫାଷ୍ଟ ସେଟଅପ୍ ସମ୍ପୂର୍ଣ୍ଣ ମୋବାଇଲ, ଯେଉଁଟାକି ମାଇକ୍ରୋଫୋନ୍ ୱିଥ୍ ସବୁକିଛି ଏଇଥିରେ। ତ ବର୍ତ୍ତମାନ ମନୋଜ ଆସିଗଲେ ତ ଏବଂ ଉତ୍ତମ ବାବୁ ଆସିଗଲେ ସେପଟେ ଦେଖିପାରୁଥିବେ। ତ ମନୋଜ ବାବୁ ସେଠି ବସିଛନ୍ତି, ପୁରା ହିରୋ ଲାଗୁଛନ୍ତି ଆଜି। ତ ଠିକ ଅଛି, ବାହାରିବା ଏବେ। ତ ବର୍ତ୍ତମାନ ଆମେ ବାହାରିବୁ। ବାହାରିବା। ଲେଫ୍ଟ ସାଇଡ୍ ଗଲେ ନା, ଲେଫ୍ଟ ସାଇଡ୍ ଗଲେ ନା ବ୍ରିଜ ଆଡ଼କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ, ଦେଖିପାରୁଥିବେ। ଫାର୍ଷ୍ଟ ଅଫ୍ ଆମେ ଯେଉଁ କାଡୁଗୋଡି ବାଇପାସ୍, ଯେଉଁଟାକି ଗୋଟେ ଅଛି, ଫାଷ୍ଟ ରହୁଛି, ଉପରେ ଟ୍ରେନ୍ ଲାଇନ୍ ଯାଇଛି। ତ ସର୍ବପ୍ରଥମେ ରୁମ୍ରୁ ବାହାରିଲୁ। ଆମେ ରୁମ୍ରୁ ବାହାରିଲେ ଆମେ କାଡୁଗୋଡି ମାର୍କେଟ କ୍ରସ୍ କରି ଆମେ ହସ୍ପିଟାଲ ରୋଡ଼କୁ ବାହାରିବୁ। ଦେଖନ୍ତୁ ଏଇଭଳିଆ ଭ୍ୟୁ। ତ ଆପଣ ଦେଖିପାରୁଥିବେ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ଦେଖିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଫ୍ରେଣ୍ଡସ୍, ଯାହାଫଳରେ ଆପଣମାନଙ୍କର ଟିକେ ଟିକେ ସପୋର୍ଟ ବଳରେ ମୁଁ ଗାଡ଼ି PVR mall ଆପଣ ଦେଖିପାରୁଥିବେ, ଯେଉଁଟାକି ହସ୍ପିଟାଲ ରୋଡ଼ରୁ ଆସିଲା ପରେ ଦେଖନ୍ତୁ, ନ୍ୟାସନାଲ ହାଇୱେ ପାଖରେ PVR mall ଏବଂ ନ୍ୟାସନାଲ ହାଇୱେ ପଟେ ରହୁଛି ରାଇଟ୍ ସାଇଡ୍ରେ। ସାମ୍ନାରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପୁରା ଫରେଷ୍ଟ ଏରିଆ, ଯୋଉଟାକି ଦେଖନ୍ତୁ ନଡ଼ିଆ ଗଛ ପୁରା ମସ୍ତ ଲାଗୁଛି। ତ ବର୍ତ୍ତମାନ ଆମେ ଗୋଟେ ଭିଲେଜ ରୋଡ ଦେଇ ଯୋଉଟାକି ଯାଉଛୁ, ତ ସର୍ଟକଟ ହବ, ଆମକୁ ଇଜି ହବ। ଆଗରେ।
ପୁରା ମଜା ଆସିଗଲା ଆଜି, ଦେଖନ୍ତୁ। ତ ଗାଇସ୍ ଦେଖନ୍ତୁ, ତ ଆପଣମାନେ ଦେଖିପାରୁଥିବେ ସନଫ୍ଲାୱାର, ଆପଣମାନେ ଦେଖିପାରୁଥିବେ ସନଫ୍ଲାୱାର ଫୁଲ ପୁରା ଚାଷ ହେଇଛି। ଦେଖନ୍ତୁ, ପୁରା ମସ୍ତ ଭ୍ୟୁ, ପୁରା ସନଫ୍ଲାୱାର ଫୁଲ, ଯୋଉଟାକି ବର୍ତ୍ତମାନ ବେଶୀ ବଡ ସାଇଜ ନୁହେଁ, ଛୋଟ ଛୋଟ ସାଇଜରେ ପୁରା ଫୁଲ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ବେଙ୍ଗଲୋର ରାସ୍ତା କାମ ଚାଲିଛି ବର୍ତ୍ତମାନ। ତ ରାସ୍ତା ବି ଆଜି ଟିକେ ଫାଙ୍କା ଅଛି। ୱାଓ, ପୁରା ଫରେଷ୍ଟ ଏରିଆ ଆପଣ ଦେଖିପାରୁଥିବେ। ଗଛରେ ଆମ୍ବ ବଉଳ ଦେଖନ୍ତୁ, ପୁରା ଆମ୍ବ ଗଛରେ ଆମ୍ବ ବଉଳ ପୁରା ଫୁଲ, ଯୋଉଟାକି ଗଛରେ ପତ୍ର ଦେଖାଯାଉନାହିଁ। ତ ଗାଇଜ, ଆମକୁ ଆହୁରି ପାଖାପାଖି 45 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। ତ ନିଶ୍ଚୟ ଭାବରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବ୍ଲଗ ଦେଖେଇବି। ତ ଏଇ ଜାଗାରେ ଆମେ ରାଇଟ୍ ନେଇଯିବୁ। ଆପଣମାନେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭିଡ଼ିଓ ପୁରା ନ୍ୟାସନାଲ ହାଇୱେରେ ଆମେ ବନଉଛୁ। ୱାଓ, ପୁରା ସୁପର ପ୍ଲେସ୍ ହେଇଛି ଦେଖନ୍ତୁ। ଏଇଟା ପାର୍କିଂ ଏରିଆ, ଯୋଉଟାକି ଟ୍ୟାକ୍ସି, ଓଲା।
Continue on State Highway 1 for 4 kilometers.
ଆପଣମାନେ ଦେଖିପାରୁଥିବେ କେମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ପୁରା ସିଧା ଏୟାରପୋର୍ଟ ରୋଡ। ଗାଇଜ, ଏବେ ପୁରା ଆସି ପହଞ୍ଚି ଗଲୁଣି ଆମେ। ପାଖାପାଖି ଅଧା ରାସ୍ତା ଗୁଡ଼ାକ ଆମେ ଆସି ସାରିଲୁଣି। ତ ବର୍ତ୍ତମାନ ଆପଣ ଯୋଉ ରୋଡଟା ଦେଖିବେ, ପୁରା ଶାନଦାର ରୋଡ ଦେଖନ୍ତୁ। ୱାଓ, ଏତେବେଳେ ଲାଗିଲା କି ହଁ ସହର ଗୁଡ଼ି ଯୋଉଟା କି ଏବେ ହିଁ ଲାଗିବ। ଏଇଟା ଜଙ୍ଗଲ ରୋଡ ଆପଣଙ୍କୁ ଦେଖାଉଥିଲି। ତ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରନ୍ତୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ପାଖାପାଖି 10 କିଲୋମିଟର ରହିଛି। ତ ଏଠି ଛିଡ଼ା ହେଲୁ। ଦେଖନ୍ତୁ ପ୍ଲେସ୍ଟା, ଦେଖନ୍ତୁ ପ୍ଲେସ୍ଟି ପୁରା ମସ୍ତ ଲାଗୁଛି। ତ 10 କିଲୋମିଟର ଅଛି, ତ ଆମେ ଏଠି ଛିଡ଼ା ହେଲୁ। ତ ଏଠି କ'ଣ ଦୋସା ସ୍ପଟ୍ କରି ଅଛି ଭିତରେ, ଯେଉଁଟାକି ଦୋସା ସ୍ପଟ୍ ଏଇଠି ଅଛି। ତ ଆରାମସେ ଏଠି ଷ୍ଟେ କରିପାରିବେ, ଖାଇପାରିବେ। ଆଉ ମୋ ସାଙ୍ଗମାନେ ସେଠି କିଛି ଯେଉଁଟାକି ଫଟୋ ସୁଟ୍ କରିବାରେ ବ୍ୟସ୍ତ ଅଛନ୍ତି, ସେଲ୍ଫି ନେଉଛନ୍ତି। ତ ସେମାନେ ସେଠି ପଳେଇଛନ୍ତି। ପୁରା ଜଙ୍ଗଲ ଦେଖନ୍ତୁ, ଚାରିପଟେ ପୁରା ପାହାଡ଼, ସମ୍ପୂର୍ଣ୍ଣ ପାହାଡ଼ ଉପରେ ଏ ରୁଟ୍ଟା ଦେଖନ୍ତୁ। ତ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ। ତ ମୁଁ ଆଶା କରୁଛି ନିଶ୍ଚୟ ଭାବରେ ଆପଣମାନଙ୍କୁ ଭଲ ଲାଗୁଥିବ ଭିଡ଼ିଓ। ଆଉ ସମ୍ପୂର୍ଣ୍ଣ ନନ୍ଦୀ ହିଲ୍ସ ପହଞ୍ଚିବା ଯାଏଁ ହିଁ ମୁଁ ଭିଡ଼ିଓ ବନେଇବି। ଆଉ ନନ୍ଦୀ ହିଲ୍ସ ପହଞ୍ଚିଲେ
ଆପଣ ନିଶ୍ଚୟ ଦେଖିବେ ସେଠିକାର ପ୍ଲେସ୍ ଆହୁରି ବେଟର୍, ଆହୁରି ସବୁଠାରୁ ମାନେ ଭଲ ପ୍ଲେସ୍। ନିଶ୍ଚୟ ଭାବରେ ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବୋର୍ଡ଼ ଲାଗିଛି ଯେଉଁଟାକି ନନ୍ଦୀ ହିଲ୍ସର। ଏଇଠୁ ଆମେ ଆଗରେ ରାଇଟ୍ ସାଇଡ଼୍କି ଯିବା। ନନ୍ଦୀ ହିଲ୍ସ ଆଉ 8 କିଲୋମିଟର।
ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ନନ୍ଦୀ ହିଲ୍ସ ଯୋଉଟାକି ଭିତରକୁ ଆସି ସାରିଲେନି ପାହାଡ଼ ଉପରକୁ। ଆପଣମାନେ ଦେଖିପାରୁଥିବେ ନଜାରାଟା। ତ ବର୍ତ୍ତମାନ ଆମେ ଚାଲିଛୁ, ମାଉଣ୍ଟେନ ରୋଡରେ ଚାଲିଛୁ। ତ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ବର୍ତ୍ତମାନ ଆମେ ଚାଲିଛୁ ମାଉଣ୍ଟେନ ରୋଡରେ। ଆଉ ଦେଖିପାରୁଥିବେ ପୁରା ହିଲ୍ସ ଏରିଆ, ସାମ୍ନାରେ ବି ଗାଡ଼ି ଆସୁଥିବ। ତ ସଦାବେଳେ ଆମକୁ ବି କେୟାରଫୁଲ ଗାଡ଼ି ଚଲେଇବାର ଅଛି। ପୁରା ପାହାଡ଼ ଦେଖନ୍ତୁ, ଉପରେ ପାହାଡ଼ ଦେଖନ୍ତୁ। ଆଉ ଦେଖନ୍ତୁ କେମିତି ଯାଉଛି ଦେଖନ୍ତୁ। ନନ୍ଦୀ ହିଲ୍ସ ଆଉ ରହିଲା 7 କିଲୋମିଟର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ, ଯୋଉଟାକି ଆଜି ମୁଁ ଆପଣମାନଙ୍କୁ ଜଣେଇଥିଲି ଭିଡ଼ିଓ ନେଇ ଆସିବି ଆଉ ସମ୍ପୂର୍ଣ୍ଣ ନେଇକି ଆସିଲି। ତ ଦେଖନ୍ତୁ। Wow! ଦେଖନ୍ତୁ, ଭଗବାନ ଫଟୋ ଉଠାଉଛନ୍ତି, କେତେ ସୁନ୍ଦର ଜାଗା ହେଇଛି। ପଛରୁ ଗାଡି ଆସୁଛି ଦେଖନ୍ତୁ। ଦେଖନ୍ତୁ ହିଲ୍ସ ଏରିଆ, ପୁରା ପାହାଡ। ଯୋଉଟାକି ମୋର ଫାର୍ଷ୍ଟ ଟାଇମ୍ ଏରିଆରେ, ଯୋଉଟାକି ପ୍ଲେସ୍ ଯୋଉଟାକି ମୁଁ ଦେଖିନଥିଲି। ଆଉ ବାଙ୍ଗାଲୋର ରହୁଥିଲି, ଆଉ ବାଙ୍ଗାଲୋରରୁ ଯୋଉଟାକି 60 କିଲୋମିଟର ପାଖାପାଖି, 50ରୁ 60 କିଲୋମିଟର। ଆଜି ପ୍ଲାନ୍ କରିଥିଲୁ ଆମେ ସାଙ୍ଗମାନେ କି ଆମେ ଯିବୁ, ବୁଲିବୁ। ଆଉ ଦେଖନ୍ତୁ। ଆପଣମାନେ ଆସିପାରିବେ, ବୁଲି ପାରିବେ ନିଶ୍ଚୟ ଭାବରେ। ଏବେ ଉଠି ପାରିବିନି, ଗାଡ଼ି ରହିଗଲା। ଦେଖନ୍ତୁ, ସାଇଡରେ ଗାଡ଼ି ଆସିଥିଲା, ମୋ ଗାଡ଼ି ଟାଣିନି। ଭାଇ ଦେଖନ୍ତୁ, ପୁରା ପ୍ରୋବ୍ଲେମ, ମାନେ ଗାଡ଼ି ଟାଣୁ ନାହିଁ। ଓ ମାଇ ଗଡ୍! ଓ ଦେଖନ୍ତୁ ରେ, ଓ ଟାଣୁନି ଗାଡ଼ିର ଆବାଜ ଆପଣ ଶୁଣିପାରୁଥିବେ। ଗାଡ଼ି 20 ଉପରକୁ ଯାଉନି, ଗାଡ଼ି 20 ଉପରକୁ। କେତେ ୱେଟ୍ କେତେ ହେଲାଣି ତାହେଲେ? ଓ ୱେଟ୍ ହେଲାଣି 70 କିଲୋ, 70 କିଲୋ। ପୁଣି ମୁଁ ରହୁଛି କେତେ? ମୋର ହଉଛି 60, 62 କିଲୋ, 65 କିଲୋ। ତାହେଲେ ଦି ଜଣଙ୍କ ୱେଟ୍ ହେଲେ କେତେ ହେଲାନି? ଗାଈ ରୋଡ ଆପଣ ଦେଖିପାରୁଥିବେ, କେତେ ଭୟଙ୍କର ରୋଡ। ଗାଈ, ମୁଁ ତ ବୁଝିପାରୁନି, ହିରୋ HF ଡିଲକ୍ସରେ ସିଙ୍ଗଲ ଆସିବା ବେଟର ଅଛି। ଆଉ ଯୋଉମାନେ ଭାବିବେ କି ପିଲା ଛୁଆକୁ ସାଥିରେ ଗୋଟେ ବାଇକ୍ ନେଇକି ଚାଲିଯିବେ, ଏହା ତ ସମ୍ଭବ ନୁହେଁ କଦାପି ମୁଁ କହିବି। ଆଉ ମୋ ଜାଣିବାରେ ଦେଖନ୍ତୁ କୋଉ ଭଳିଆ ରୋଡ ଆମେ ଫେସ୍ କରୁଛୁ। ଏଠି ଦେଖନ୍ତୁ, ସିମ୍ବଲ ଅଛି ଆଉ ଭିତରେ ବାଦୁଡି ଅଛି, ତ ସେଥିପାଇଁ ସିମ୍ବଲ ଦିଆଯାଇଛି, ବାଦୁଡିର ସିମ୍ବଲ। ଗାଇଜ, ମୋ ଗାଡି ତ ଉଠୁନି,
ଦେଖନ୍ତୁ, ମତେ ଛିଡ଼ା ହେବା ପାଇଁ ପଡ଼ିଲା, ପୁରା ଫାଷ୍ଟ ଗିୟର ମାରିକି ଯିବା ପାଇଁ ପଡ଼ିବ। ଏବେ ଆମେ ସାୟଦ ଉପରକୁ ଆସିଗଲୁନି ବୋଧେ ମତେ ଲାଗୁଛି। ମେନ୍ ଗେଟ୍ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରିବା ପରେ ଆମେ କୋଉ ସାଇଡକୁ ଯିବୁ? କୋଉ ସାଇଡକୁ ଯିବୁ? ରାଇଟ୍ ସାଇଡକୁ ଯିବୁ। ଆଚ୍ଛା, ଦେଖନ୍ତୁ, ଏଠି ତାଙ୍କର ଅଫିସ ଅଛି। ଅଫିସ ପାଖରୁ ହେଇକି ଆମେ ଉପରକୁ ଆସିଲୁ। ଉପରକୁ ଆସିଲା ପରେ ଉପରକୁ ଆସିଲୁ। ଏଠି ଉପରକୁ ଆସିଲା ପରେ ପାର୍କିଂ ଏରିଆ ଗୋଟେ ରହିଛି। ତ ଏଠି ପାର୍କିଂ ଏରିଆ। ମନୋଜ କୁଆଡ଼େ ଗଲେ? ତ ମନୋଜ ବେହେରାଙ୍କର ତ ଦେଖା ନାହିଁ କୌଣସି। ତ ଆମେ ହଁ, ଏଠି ଗାଡ଼ି ଆମେ ରଖିକି ଉପରେ ଦେଖିଥିବେ ନନ୍ଦୀ ହିଲ୍ସ ଲେଖା ହେଇଛି ଗେଟ୍। ତ ଆମକୁ ସେ ଗେଟ୍ ପାଖକୁ ଯିବା ପାଇଁ ପଡ଼ିବ ଉପରେ। ପଚାର ଭାଇ, ଫୋନ ଲଗା ତ। ଆରେ ଫୋନ ଲଗା, ପଚାର କୋଉ ଉପରକୁ ତ ପଡ଼ିଗଲାନି ତ ତା ଗାଡ଼ି ଦେଖିଲା କୋଉଠି? ହଁ, ଆଉ ତ ସେ କୁଆଡ଼େ ଗଲା? ମୋର ତ ଦୁଇଟା ଖରାପ ଏୟାରଟେଲ। ନହେଲେ ଉପରେ ଦେଖନ୍ତୁ ଲେଖା ହେଇଛି ନନ୍ଦୀ ହିଲ୍ସ କରିକି ସେ ଉପରେ ଯୋଉ ଅଛି। ତ ଆମକୁ ସେଇ ଜାଗାକୁ ଯିବାର ଅଛି, ଗେଟ୍ରେ ଏଣ୍ଟ୍ରି କରିକି ଭିତରକୁ ଯିବାର, ପୁରା ଟପକୁ ଯିବାର ଅଛି। ତ ଏଇଟା ହଉଛି ପାର୍କିଂ ଏରିଆ। ତ ଆମେ ଅଲରେଡି ଆସି ପାର୍କିଂ ଏରିଆରେ ପହଞ୍ଚି ସାରିଛେ। ଦେଖିପାରୁଥିବେ କେତେ ସାରା ଗାଡ଼ି ଏଠି ପାହାଡ଼ ଉପରେ। ଲଗଭଗ କେତେ ସ୍କୋୟାର ଫିଟ୍ ଆମେ ସେ ବିଷୟରେ ଜାଣିନୁ, ତ ସେ ବିଷୟରେ ଆମେ ଚେଷ୍ଟା କରିବା ଜାଣିବା ପାଇଁ। हेलमेट क्योंकि गाड़ी में रखने से रख सकते हैं।
लेके जाओ।
और ब्लॉग बना रहे हैं हम लोग यूट्यूब में, तो आपसे पूछना चाहेंगे, इधर जो टॉप है ना, टॉप से नीचे तक कितना पूरा?
पूरा हाइट नहीं है।
हाँ, हाइट का कितना मतलब आपका अंदाजा होगा?
अंदाज 5000।
5000 स्क्वायर।
8 किलोमीटर।
हाँ, मतलब ये जो नीचे नीचे से ही, हाँ।
इधर नीचे से इधर है।
हाँ, पूरा जो हाँ, पूरा 8 किलोमीटर आना पड़ा।
किलोमीटर। तो इधर ऊपर से 2 किलोमीटर।
ओके। अभी यहाँ से हम जाएंगे कितना किलोमीटर ऊपर? यहाँ से आप जो मतलब यहाँ से जब हम ऊपर जाएंगे 2 किलोमीटर।
2 किलोमीटर। हाँ, 2 किलोमीटर।
ओके। और यहाँ से अभी हम जब एंट्री करेंगे, एंट्री करने के लिए कुछ फीस का वगैरह लगता है क्या?
बसाया।
पैसा वगैरह लेता है क्या?
25 रुपये।
पर ओके।
एक आदमी का।
ठीक है।
वो ऊपर का।
अच्छा।
नीचे तो अभी 50 रुपये, 25 रुपये।
नीचे मतलब?
25।
हाँ।
अप एंड डाउन 50 रुपये।
मैं समझ गया। अभी हम जाएंगे यहाँ पे कितना मतलब दो जगह है क्या घूमने के लिए?
हाँ। ना पार्क। पार्क एक है।
ओके।
टिप्पू ट्रैप ಒಂದು एक।
ओके, टिपू टापू।
हाँ, टिप्पू ट्रैप।
ओके, टिपू ट्रैप।
हाँ।
और एक और?
मंदिर।
ओके, मंदिर है।
मंदिर का।
ओके।
हाँ, इधर से फिश।
ओके।
अरे खत्म हो गया।
अच्छा, इसका अंदर तीन जगह है।
हाँ जी।
तो हमको तीन जगह घूमना पड़ेगा। तीन जगह के लिए कितना खर्चा करना पड़ेगा?
खर्च नहीं।
पहले एंट्री करने के लिए?
एंट्री का 20 रुपये एक आदमी का।
एक आदमी का 20 रुपये।
हाँ।
फिर पूरा तीन जगह घूम सकता है।
हाँ।
अच्छा, ठीक है। और हमारा पास थोड़ा अभी कैश नहीं है, तो वहाँ पे ऑनलाइन लगा पेमेंट, तो अभी तो नेटवर्क भी।
ऑनलाइन नहीं, ओनली कैश।
Only cash. तो एंट्री के लिए 20 रुपीज लगा। ओके ना, thank you, आपसे मिलकर अच्छा लगा। Nice to meet, thank you. ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଉପରକୁ ଯିବା ପାଇଁ ଟ୍ରାଏ କରୁଛୁ, ବଟ୍ ଆମର ଆଉ ଦୁଇ ଜଣ ସାଙ୍ଗ ଆସିନାହାନ୍ତି, ସେଥିପାଇଁ ୱେଟ୍ କରୁଛୁ। ତ ଦେଖାଯାଉ କ'ଣ ହେଉଛି। ତ ବର୍ତ୍ତମାନ ଆମେ ଏଠି ଉପରକୁ ଯିବୁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ପାର୍କିଂ ଏରିଆରେ। ତ ଏଠି ଆମେ ପାର୍କ କରିସାରିଛୁ ଭେହିକିଲ୍। ତ ଆମ ସାଙ୍ଗ ଯୋଉଟାକି ଆସିନାହାନ୍ତି, ତ ଆମକୁ ସେଇ ପଟେ ଦେଇକି ଯିବା ପାଇଁ ପଡ଼ିବ, ଉପରକୁ ଯିବା ପାଇଁ ପଡ଼ିବ। ଏଠିକାର ଫ୍ରେଣ୍ଡ ଆସିଲା ପରେ ଯାଇକି ଆମେ ଉପରକୁ ଯିବୁ। है ना अंदर मतलब ये हमको घूमने के लिए कितना जगह है मतलब?
96 एकड़ है।
नहीं, मतलब पॉइंट कितना है? एक सन मतलब एक पहला है मतलब सनराइज, सनसेट और मतलब और क्या है?
एक तालाब है छोटा सा।
हाँ, अच्छा।
टिप्पू पैलेस है।
ओके।
पूरा 1.5 किलोमीटर।
वीडियो बना रहे हैं यूट्यूब पे, आप जो बता रहे हैं सो यूट्यूब में रिलीज होता है। तो ये देखिए, हम लोग जो बनाते हैं ना, तो हम एक्चुअली हम यहाँ से, यहाँ का नहीं है, हम मतलब उड़ीसा से है, उड़ीसा। तो ये वीडियो हमारा उड़ीसा लोग देखते हैं तो अच्छा लगता है, ये जो प्लेस है अच्छा है, तो हम इसके बारे में बताते हैं।
अभी रिकॉर्ड कर रहे हो क्या?
हाँ, हम रिकॉर्ड कर रहे हैं। तो आप, हाँ, यस, ये आप बताइए तो क्या क्या प्लेस है, सबसे पहले क्या है?
तुम जो बात किया उसको भी रिकॉर्ड कर। सबसे पहले टीपू समर पैलेस जाते हैं लेफ्ट साइड में, उसके पीछे नीचे जाओगे 200 स्टेप्स नीचे वीरभद्रेश्वर टेम्पल है।
ओके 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 ओके
और एक ही 11th century का 1170 1773 स्टेप्स का एक रास्ता है, पैदल जाने वाला रास्ता।
ओके ओके, ठीक है,
सबसे पहले रास्ता ये जो हुआ है 500 साल पहले हुआ है।
ओके,
उससे पहले 1100 साल पहले नीचे जो जाने वाला एक ही स्टेप्स था, उसमें जा सकते हो।
ठीक है, ओके,
अगर नीचे जाना है ट्रैकिंग में जा सकते हैं, आ सकते हैं।
ठीक है,
और वो विलेज का नाम नंदी है, उसका नाम नंदी हिल है।
ओके, इसीलिए नंदी हिल्स। ओके ओके
और इसका बाद जाते जाते व्यू पॉइंट्स है, ऊपर ऊपर जाओगे ब्रह्मा आश्रम, जहाँ पे एक कोई गुरु आश्रम जैसा बना के उधर योग कर रहा था।
ओके, अच्छा अच्छा,
और उसके बाद नेलिकाई बसवन्ना, आमला बसवन्ना, नंदी, आमला नंदी, उसका अगल बगल में आमला का पेड़ है, उसका वजह से उसका नाम है।
ओके ओके ओके, अच्छा,
1100 साल पुराना है, 10 फीट ऊंचा है।
ठीक है,
उसके बाद व्यू पॉइंट है, सनराइज व्यू पॉइंट।
अच्छा,
उसके बाद योग नंदीश्वर टेम्पल है।
ठीक है,
योग नंदीश्वर टेम्पल एक भोग नंदीश्वर टेम्पल नीचे है गांव में, इधर योग नंदीश्वर टेम्पल है।
ठीक है, ठीक है,
उसका इतिहास ऐसा है कि नीचे भगवान शिव भगवान जी जाते थे तो वो योग नंदीश्वर थे, ऊपर आते हैं तो योग नंदीश्वर बन जाते, तो हिल का पहाड़ का ऊपर आते हैं तो योग नंदीश्वर बन जाते थे।
अच्छा अच्छा, ठीक है, ठीक है,
वो सभी है। और गांधी निलया, नेहरू निलया,
ओके। तो बहुत सारा आपने तो बहुत सारा बोला दिए।
बहुत सारे। हाँ
तो ये जगह एक्चुअली हम पहली बार आए हैं, तो अच्छा भी लग रहा है। तो ठीक है, ठीक है, आपसे मिलकर अच्छा लगा।
देखो आगे बहुत अच्छा है, गार्डन अच्छा है।
Nice to meet you, thank you. ତ ଆମେ ରିଭ୍ୟୁ ନେବା ଆମର ସାଙ୍ଗମାନଙ୍କର ତିନି ଜଣଙ୍କର। ତ ତିନି ଜଣ ପୁରା ଆମର ରେଡି।
Hi guys.
ହଁ ଭାଇ, ଆମେ ଏବେ ବୁଲିବା। ତ ସେଠି ଆମେ ପଚାରୁଥିଲୁ,
ये ସବୁ ଏକ୍ସଟ୍ରା ୱାର୍ଡ ୟୁଜ।
ଦେଖନ୍ତୁ ଏଇଟା ପାର୍କିଂ ପଏଣ୍ଟ। ପାର୍କିଂ ପଏଣ୍ଟ ପୁରା କେତେ ତଳେ ଅଛି ଏବେ।
ତା ଗାଡି ନମ୍ବରଟା ଦେଖିଲେ।
ତ ଏବେ ଆମେ ପାର୍କିଂ ପଏଣ୍ଟରୁ ଯୋଉଟାକି ଏଇଟା ଫାଷ୍ଟ ଅଫ୍ ଯଦି ଏଣ୍ଟ୍ରି ରହୁଛି, ଏଣ୍ଟ୍ରିରୁ ଆମେ ଜଷ୍ଟ ଏଣ୍ଟ୍ରି କଲୁ। ସେଠି ସେ ଭାଇଙ୍କୁ ପଚାରୁଥିଲୁ, ସେ କହିଲେ। ଦେଖିପାରୁଥିବେ ନନ୍ଦୀ ହିଲ୍ସ, ୟା ବିଷୟରେ ଆମେ ରିଭ୍ୟୁ ନେଉଥିଲୁ। ତ ଏବେ ଆମେ ସର୍ବପ୍ରଥମେ सबसे पहले हमको टोकन करना पड़ेगा इसे। तो हम हमारा चार लोग के लिए टोकन करेंगे। इधर टोकन करके सबसे पहले अंदर जाएंगे, ठीक है। और ବର୍ତ୍ତମାନ ପୀୟୁଷ ପେମେଣ୍ଟ କରିବ, ଏଣ୍ଟ୍ରି ପାଇଁ ପୀୟୁଷ ହିଁ ଦବ।
ಅಪ್ಪ ನೀ 20 ಎತ್ತಪ್ಪ।
तो अभी एंट्री होने के लिए वो टोकन कर रहा है। टोकन करके अभी वो तो बता दिया हूँ, उधर रिव्यू भी ले लिया। तो वाला लोग इधर बैठे हैं। तो अभी हम एंट्री करेंगे इधर नंदी हिल्स, और जगह बहुत बढ़िया है।
टी शर्ट नहीं है आदमी का।
तो अभी हम एंट्री करके यहाँ से जाएंगे। ତ ଆମେ ଭିତରକୁ ଏବେ ଏଣ୍ଟ୍ରି କଲୁ। ତ ଉତ୍ତମ ବାବୁ ଆଗରେ ଚାଲିଛନ୍ତି, କଥାବାର୍ତ୍ତା ଠିକ କରିବେ, କଥାବାର୍ତ୍ତା ବହୁତ ମିଷ୍ଟେକ୍ କରୁଛନ୍ତି। ଇଏ ମନୋଜ ବାବୁ, ଇଏ ହଉଛନ୍ତି ପୀୟୁଷ ବାବୁ। ତ ଗାଇଜ, सबसे पहले एंट्री। ए इधर रिसीव दे दे, टोकन का रिसीव कहाँ है तेरा? अब रिसीव दे दे, अभी चेकिंग होगा।
और चेकिंग का हेलमेट इधर रखने के लिए नहीं तो है, लेकर जाएगा।
तो हम अभी यहाँ पे चेक कर रहे हैं सबसे पहले एंट्री करने के लिए। तो हम लोगों को कन्नड़ा नहीं आता, ಸ್ವಲ್ಪ ಸ್ವಲ್ಪ कन्नड़ा पर थोड़ा। तो गाइस, अभी सबसे पहले एंट्री हम कर लिए। ତ ହିନ୍ଦୀରେ ଏଇଥିପାଇଁ ମଝିରେ କଥା ହଉଛି, କାହିଁକି ନା ସେମାନେ ଓଡ଼ିଆରେ ବୁଝିପାରିବେନି। ଆମ ବ୍ଲଗ ଆକ୍ଚୁଆଲି ଓଡ଼ିଆ। ତ ଭିତରକୁ ଆସିଲା ପରେ ସର୍ବପ୍ରଥମେ ଆମକୁ ଏଇ ଯୋଉ ଷ୍ଟ୍ରେଟ୍ ଯଦି ଯିବା, ଷ୍ଟ୍ରେଟ୍ ଗଲେ ବି ତାର ଅଛି, ଟେମ୍ପଲ ଭିତରେ ଅଛି।
Temple Nandi hills temple नहीं।
ତ ସେଠି ରାଇଟ୍ ସାଇଡ୍ କୁ ଯିବା। କିଏ ନାହିଁ ସେଠି ଆମେ ରିଭ୍ୟୁ ନେଉଥିଲେ, ସେ ସବୁ କଥା କହିଲା।
ବ୍ଲଗ ବନେଇନି, ମୁଭି ବନେଇବ। ମୁଭି ନୁହେଁ, ସାହିତ୍ୟ।
ଦେଖନ୍ତୁ, ତଳକୁ ଆମେ ଯିବା। ଏଠି ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖେଇବି।
ବ୍ଲଗ, ସର୍ଟ ସର୍ଟ ବ୍ଲଗ ବନା।
ଓ ମାଇ ଗଡ୍!
ହାଇ ଗାଇସ୍, ମୁଁ अभी इधर से
ଏଇଟା ଯୋଉ ପୋଖରୀ, ଏ ପୋଖରୀ ନାଁ ସେ କହୁଥିଲେ, ସେଟା ମୁଁ ଭୁଲି ଯାଉଛି। ସେ ଯୋଉ ଆନା କହୁଥିଲେ ନରେନ୍ଦ୍ର ପୋଖରୀ।
ଯାଉନୁ, ମୁଁ ଧରି ମୁଁ ଧରିଛି, ତୁ ଗାଧ।
ନା ନା, ନରେନ୍ଦ୍ର ପୋଖରୀ, ନରେନ୍ଦ୍ର।
କରନାଡୁ ପୋଖରୀ।
ଏ ମାଛ, ମାଛ, ମାଛ ମାଛ।
ଦେଖନ୍ତୁ କେମିତି କଲର ମାଛ।
ଆରେ ମାଛ ଗୁଡା ଦେଖ ମନେ, ମାଛ ଦେଖ।
ମୁଁ ତ ଆଜି ଫାର୍ଷ୍ଟ ଟାଇମ ଏମିତି ମାଛ ଦେଖିଲି।
ତ ବହୁତ ସାରା ମାଛ ଅଛି।
I am so excited.
ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ଦେଖନ୍ତୁ ଷ୍ଟେୟାର୍ସ ଅଛି ପୁରା ଉପରକୁ ଯିବା ପାଇଁ, ଜଙ୍ଗଲ ଭିତରେ ଷ୍ଟେୟାର୍ସ। ଦେଖନ୍ତୁ, ଉପରକୁ ଯିବା ପାଇଁ ହେଲେ ଆପଣ ଦେଖିପାରୁଥିବେ କେତେ ହାଇଟ୍ ଅଛି। ତ ସେମାନେ ଆଗରେ ପଡ଼ିଗଲେଣି। ଯୋଉଟାକି ଆମେ ଏବେ ଉପରକୁ ଆସି ସାରିଛେ। ଯୋଉଟାକି ଭିତରକୁ ଆମେ ଆସି ସାରିଛେ। ଦେଖନ୍ତୁ, ଗାଡି ଉଠୁଛି, କେତେ ପ୍ରେସରରେ ଉଠୁଛି ଦେଖନ୍ତୁ। ଏବେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ପୁରା ଉପରେ ଭିଉଟା, ଆମର ପାର୍କିଂ କେତେ ତଳେ ଦେଖନ୍ତୁ ଏବଂ ପୁରା ସମ୍ପୂର୍ଣ୍ଣ ଭିଉ ଦେଖନ୍ତୁ କେତେ ଉପରେ। ହିଲ୍ସ ଏରିଆରେ ଦେଖନ୍ତୁ ଗାଡି ପାସ୍ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଉପରକୁ ଟପରେ ଆସିଯାଇଛୁ। ଦେଖିପାରୁଥିବେ ମାଉଣ୍ଟେନ ଆପଣଙ୍କୁ ଦେଖାଯାଉଛି ଆଉ ଏପଟ ସାଇଡରେ ପାର୍କିଂ ରହିଛି। ତ ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ କେତେ ପୁରା ଉପରେ, ପୁରା ଟପରେ। ଆପଣ ତଳ ନଜର ଦେଖନ୍ତୁ, ଆମଠୁ ତଳଠୁ କେତେ ଯୋଡ଼େ ଡିଷ୍ଟାନ୍ସ। ତ ଆପଣମାନଙ୍କୁ କେମିତି ଲାଗୁଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆପଣମାନେ ନିଶ୍ଚୟ ଆସିକି ଏ ଜାଗା ଭିଜିଟ୍ କରନ୍ତୁ ଏବଂ ଦେଖନ୍ତୁ ତ ଆପଣଙ୍କୁ କେମିତି ଲାଗୁଛି। ତ ଗାଇଜ୍, ଦେଖିପାରୁଥିବେ ଲୋକମାନେ ସବୁ ଭିଜିଟ୍ କରିକି ଆସୁଛନ୍ତି। ପୁରା ନଜର ଦେଖନ୍ତୁ କେତେ ଟପ୍ ପୁରା ଉପରକୁ ଯିବା ପାଇଁ ପଡୁଛି, ପୁରା ଉପରକୁ ଯିବା ପାଇଁ ପଡିବ। ଦେଖନ୍ତୁ ତଳେ ବି କେତେ ଜଙ୍ଗଲ। ଓ ମାଇ ଗଡ୍, ଏଇଭଳିଆ ଭିଉ ଯୋଉଟା କି ନନ୍ଦୀ ହିଲ୍ସରେ କେତେ ଟପରେ ଆମେ ଅଛୁ। ତ ଏଇ ଜାଗାରେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ, ଏଇଠି ସବୁ ଜାଗା ପଏଣ୍ଟର ନାମ ଅଛି ନନ୍ଦୀ ହିଲ୍ସ, ଗାନ୍ଧୀ ନିଲୟା, ନିରୁ ନିଲୟା, Palar river, Arkavathi river, Jagadishwar temple, sunrise view, view point, washroom. Last में वॉशरूम भी ऐड कर दिया। ତ ଭିତରକୁ ଆମେ ଆସିଯାଇଛେ, ଦେଖନ୍ତୁ ଏଠିକାର ନଜାରା। ଆଉ ଏଠୁ ଟପରୁ ଡାଉନକୁ କେତେ ଡିଷ୍ଟାନ୍ସ ଦେଖନ୍ତୁ। ପିୟୁଷ ଆଉ ଚାଲି ପାରୁନି, ଅଣ୍ଟାରେ ହାତ ଦେଇଛି। ତ ଟାଇଗର ତ ଏଠି। ହଁ, ତୁ ରହ, ଆରେ ମାଜା ପି ଏ ପାଖ। ତ ଇଏ ହଉଛନ୍ତି ଉତ୍ତମ ବାବୁ, ପୁରା ହାଲିଆ ହେଇଛନ୍ତି। ଇଏ ହଉଛନ୍ତି ପାହାଡ଼ ଚଢି ପାରୁନାହାନ୍ତି। ପଛରେ ଗୋଟେ ବାଘ ଅଛି, ଦେଖନ୍ତୁ, ବାଘଟା ଶୋଇଛି, ତା ଦେହ ଭଲ ନାହିଁ।
ଦେହ ଭଲ ନାହିଁ, ଥଣ୍ଡା ଅଛି ପାହାଡ଼।
ଆଉ ଦେହ ଭଲ ନାହିଁ ନେ। ହଁ, ନେ।
ଶକ୍ତି ଆସିବ।
ସେ ଖାଉ ନାହିଁ। ତ ଗାଇଜ, ଦେଖିପାରୁଥିବେ ପୁରା ଜଙ୍ଗଲ।
ଆପଣ ଦେଖିପାରୁଥିବେ ମନୋଜ ବର୍ତ୍ତମାନ ଗଛକୁ ଉଠି ଯାଉଛି। ଆଉ ଦେଖନ୍ତୁ, ପୁରା ମାଙ୍କଡ଼ ପରି ଗଛକୁ ଉପରକୁ ଉଠିଛି। ଦେଖନ୍ତୁ, ପୁରା ବଦମାସ ପିଲାଟି।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ। ତ ଏଇଟା ହେଉଛି ସେଲ୍ଫି ପଏଣ୍ଟ, ଯେଉଁଟାକି ସେଲ୍ଫି ନିଆ ଚାଲିଛି ବର୍ତ୍ତମାନ।
ଏଟା ସେଲ୍ଫି ପଏଣ୍ଟ କି ଇଏ ଭାଇ।
ତ ସେଲ୍ଫି ପଏଣ୍ଟରେ ଏବେ ସେଲ୍ଫି ନିଆ ଚାଲିଛି। ତ ଭ୍ୟୁ ଦେଖିପାରୁଥିବେ ଆପଣମାନେ, ପୁରା ଜବରଦସ୍ତ ଭ୍ୟୁ।
ଏ ହିରୋ ବଢିଆ ହଉଛି ବେ, ବଢିଆ ସୁନ୍ଦର ଲୁକ୍ ଲୁକ୍ ମାରୁଛୁ।
ଆଉ ଏଠି ଆମେ ଆସିକି ବହୁତ ଖୁସି ଆଉ ବହୁତ ଭଲ ଲାଗୁଛି ଏରିଆ।
ଆଉ ନା ଏଟା ନାଇଁ
ତ ଏଠିକି ଯେଉଁ ଆସିବା ଟାଇମିଂ, ମୁଁ ଯେଉଁ ସମସ୍ତଙ୍କୁ ସଜେଷ୍ଟ କରିବି, ସକାଳ ଜଲ୍ଦି ପଳେଇ ଆସିବେ।
ଝାଡ଼ା ଯାଇକି
ଆଉ ଆମ ଭଳିଆ ଶୋଇବେନି, ଲେଟ୍ରେ ଆସିବେନି। ଲେଟ୍ରେ ଆସିଲେ କିଛି ଦେଖିବା ପାଇଁ ପାଇବେନି।
ଆମ ଭଳିଆ ନିଜେ ନିଜେ ବଦନାମ କରୁଛି ସେ।
ତଳେ ତଳେ କିଛି ଘର ଦେଖନ୍ତୁ ପୁରା ତଳେ ଘର କେତେ ସୁନ୍ଦର ଘର। ତ ଇଏ ତଳେ ଯେଉଁ ଅଛନ୍ତି, ତ ମୁଁ ବୁଝିପାରୁନି।
ଦେଖ, ୟା ପରେ ବାଙ୍ଗରା ଯଦି ସେପଟେ ଉଠିବ ମତେ କହିବ, ମୁଁ ଜାଣିଥିଲି ସବୁ।
ତ ଦେଖନ୍ତୁ, ତଳେ ରୋଡ଼ ଅଛି, ସବୁ ଅଛି, ଗାଁ ଅଛି, ଘର ଅଛି, ମାନେ କେତେଟା ଗାଁ ଏକା ସାଥିରେ ଦେଖାଯାଉଛି, କିଛି ବୁଝିହେଉନି।
ଆଗୁ ନ ଆଇବ। ହଁ, ମୋବାଇଲ ପକେଟରେ ରହିବ, ନହେଲେ ପକେଟ ଭିତରେ ମୋବାଇଲ ତଳକୁ।
ଦେଖନ୍ତୁ, ଏଇ ସାଇଡ଼ରେ ରୋଡ଼ ଅଛି, ଦେଖିପାରୁଥିବେ,
ଛୁଆ ଗୁଡାକ ମୋରି ପାଖରୁ ନଦୀ ପାରୁଛନ୍ତି ପରା, ଦେଖି ମୋ ଗାଣ୍ଡି ମାରୁଛନ୍ତି।
ପୁରା ସବୁ କିଛି ଦେଖାଯାଉଛି।
ର ର ର ର ର ର ର, ମୁଁ ଭଲସେ ଧରି।
ଦେଖନ୍ତୁ,
ହଁ, ଦେଖ, ଦିଟା ମାଙ୍କଡ଼ ବେଷ୍ଟ।
ଏଠିକାର ଲୋକ ବି ସବୁ ଉପରେ ଦେଖନ୍ତୁ ବୁଲୁଛନ୍ତି।
ଭଲ ହେଇଛି ନା ଦିଟା ମାଙ୍କଡ଼? ଆମ ଦି ଜଣକା ଉଠା, ବ୍ୟକ୍ତି ମାଙ୍କଡ଼ ହବ ଆମର। ତୁ ଯେ
ତ ଫ୍ରେଣ୍ଡସ୍, ଆମେ ଏବେ ଏଠି ଚଢ଼ିବା, ଆପଣମାନଙ୍କୁ ଦୃଶ୍ୟ ଦେଖିବା ପାଇଁ ମିଳିବ। ଓ ମାଇ ଗଡ୍, ତଳେ କିଏ ବୁଲୁଛି?
ପିମ୍ପୁଡ଼ି ଗାଇଥିବ ଦେଖ।
ତ ଏଠି ବହୁତ ଭଲ ଲାଗୁଛି। ତ ଆମ ଟିମ୍ ଆସନ୍ତୁ, ସମସ୍ତେ ଲାଇନରେ ଠିଆ ହେଇଯାଆନ୍ତୁ।
ଚାଲୁ।
ତ ଏଠିକି ଆସ, ଏଇଠି ଠିଆ ହବ,
Hi guys.
ରିକ୍ୱେଷ୍ଟ କରିକି ଡାକିବ।
ରିକ୍ୱେଷ୍ଟ କରିବ ମାନେ।
Hi guys.
ଏଇ ହେଉଛନ୍ତି ପିୟୁଷ ବାବୁ। ତ ସେଠି ଏ ଉତ୍ତମ, ଏଠି ଉତ୍ତମ ବାବୁ, ଏଠିକି ଆସ। ଏଇ ତ ତମେ ତ
ତ ଗାଇସ୍, ଭିଡିଓକୁ ଦେଖନ୍ତୁ, ଫୁଲ୍ ଭିଡିଓକୁ ଦେଖନ୍ତୁ,
ଏ ଉଠା ଉଠା, ମୁଁ ଏଠି ଛିଡ଼ା ହେବି ତ।
ପୁରା ଦେଖନ୍ତୁ, ଆମେ ଆଉ ଜଣେ ଚାରି ଜଣ ଆମେ ଆସିଥିଲେ, ଆମେ ତ ଦେଖେଇ ମାନେ ଭିଡ଼ିଓରେ।
ସବସ୍କ୍ରାଇବ କରନ୍ତୁ।
ଦେଖନ୍ତୁ, ଆମେ ଆସିଗଲୁ ପୁରା ଚାରି ଜଣ।
Hi guys,
ତ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ।
this one my point of the note.
ଏ ରହ, this is the point. ଏ ତୁମେ ତମର କିଛି କରନି, not my fault.
This is not my fault.
ତ ଗାଇସ୍,
କାଲି ଆମେ
ତ ଏବେ ମୁଁ ମୋ ଚଷମା ପିନ୍ଧିଲି। ତ ଏବେ ମୁଁ ମୋର ଗ୍ଲାସ୍ ସମ୍ପୂର୍ଣ୍ଣ ମୁଁ ଏବେ ଫାର୍ଷ୍ଟ ଟାଇମ୍ ପିନ୍ଧିଲି।
କଲର ହିରୋ, ସେ କଲର ହିରୋ ହେଇଥା।
ଆଉ ଏଠି ଦେଖିପାରୁଥିବେ ଉତ୍ତମ ବାବୁ ଅଛନ୍ତି, ସେପଟରେ ପିୟୁଷ ବାବୁ। ତ କେମିତି ଲାଗୁଛି place guys?
Hi guys, this is
Bye bye, bye bye Nandi Hill. ତ ନିଶ୍ଚୟ ଭାବରେ ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଆମେ ଚେଷ୍ଟା କରିବୁ ଆଗକୁ ଆହୁରି ବହୁତ ବେଟର୍ ଭିଡ଼ିଓ ନେଇକି ଆସିବା ପାଇଁ। ହାଇ ଗାଇଜ୍, ଏବେ ଟ୍ରାଇପଡ଼ ପୁରା ବଙ୍କା ହେଇଗଲାଣି ନାଇଁ, ତାକୁ ସିଧା କରେ।
ଏଟା ଦେଖ, ଏଟା ଦେଖ।
Hi guys.
High guys, ଇଏ ହେଲମେଟ୍ କାହିଁ ପିନ୍ଧିଲା? ବହୁତ ଡର ଅଛି, କାହାର କ'ଣ ହେଇଯିବ।
ସଡ଼କ ସୁରକ୍ଷା ଜୀବନ ରକ୍ଷା।
Safety issue, safety issue, safety issue, safety issue, yes.
ହଁ, safety issue ପୁଣି କ'ଣ? Safety problem, safety ପାଇଁ
ଚାଲିବା ବେଳେ ବି ଯଦି ଝିଟି ପଡ଼ିବ ତାହେଲେ ହେଲମେଟ ସୁରକ୍ଷା ଦବ।
ତ ନିଶ୍ଚୟ ଭାବରେ ଆପଣମାନଙ୍କୁ ଏ ବ୍ଲଗ୍ ଭଲ ଲାଗିଥିବ। ତ
ଯଦି ଭଲ ନ ଲାଗୁଛି ମୋର।
ଦେଖନ୍ତୁ, ତଳ ନଜରଟା ଦେଖନ୍ତୁ। ତ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ମୁଁ ଟିକେ ଏକା ହେଇଯାଇଛି, ତ ମୁଁ ଆସିକି ଆପଣଙ୍କୁ ଦେଖେଇବି ପୁରା ଏଠି ପୁରା ଭଲ ଜିନିଷ ଦେଖେଇବି। ଦେଖନ୍ତୁ, ପାହାଡ଼ ଉପରେ, ଯେଉଁଟାକି ପାହାଡ଼ ଉପରେ ସମ୍ପୂର୍ଣ୍ଣ ଟପ୍ରେ ପୁରାପୁରି। ତ ଏଇ ଯେଉଁ ବ୍ଲଗ୍ଟି ଆମେ ବନେଇବୁ ସମ୍ପୂର୍ଣ୍ଣ, this is ପୁରା ଦେଖନ୍ତୁ ଡାଉନ୍ ଏରିଆ। ଆଣ୍ଡ ଆପଣ ଦେଖିପାରୁଥିବେ ଏଇ ନଜରାଟା ଯେଉଁ ପାହାଡ଼ ନେଇକି ବହୁତ ଭଲ। ଦେଖନ୍ତୁ, ଏ ଜାଗା ପୁରା ସୁପର ପ୍ଲେସ୍। ଦେଖନ୍ତୁ, do not cross iris grill, मतलब वो जो ग्रिल है ना, वो ग्रिल को क्रॉस करके जाने को वो मना कर रहे हैं। ଦେଖନ୍ତୁ, वो जो प्लेस है, देखो, पूरा सुपर प्लेस है। ଆପଣମାନେ ଦେଖିପାରୁଥିବେ ଏଠି ବସିବା ପାଇଁ ଏଠି ଲୁଚାଚୁପି ଚାଲିଛି। ସେଠି ଲଭର୍ସ ମାନେ ବସିଛନ୍ତି। बोलना चाहेंगे आप, जैसे कि यहाँ पे आप जो घूम रहे हो, अच्छा लग रहा है?
हाँ, अच्छा लगता।
ठीक है, आपका वीडियो पूरा आएगा, यूट्यूब पे आएगा। तुम्हारा नाम क्या है भाई?
स्नाइपर।
स्नाइपर।
हाँ।
कभी भी हेडसेट लगा सकते हो ना। इनका नाम?
साइबर किंग, ठीक है, ठीक है, तुमसे मिलकर अच्छा लगा भाई। Okay, thank you. Friends, ଦେଖନ୍ତୁ, ଆଜି ଯେଉଁ ବ୍ଲଗ୍ କଲି, ତ ବ୍ଲଗ୍ରେ ବହୁତ ସାରା ଜିନିଷ ଦେଖେଇ ପାରିଲି ନାହିଁ। ତ ଏ ବ୍ଲଗ୍ରେ ବେସିକାଲି ମୋର ଯେଉଁ ମାଇକ୍ ଥିଲା, ମାଇକ୍ରେ ଚାର୍ଜ ଯେଉଁଟାକି ନାହିଁ, ଚାର୍ଜ ନଥିବା ହେତୁ ମୁଁ ବ୍ଲଗ୍ କରିପାରୁନି। ଆଉ ମୋର ମୋବାଇଲ ଅଲରେଡ଼ି ବ୍ୟାଟେରୀ ଡାଉନ୍। ଆଉ ୟା ଉପରେ କୌଣସି ଇଲେକ୍ଟ୍ରିକ୍ ସୁବିଧା ନାହିଁ, ନେଟୱାର୍କ ବି ରହୁନାହିଁ, ଯେଉଁଟାକି ଆମର କୌଣସି କଲ୍ ବି କରିପାରୁନି, ଇଣ୍ଟରନେଟ୍ ଚାଲୁନି। ତ ବର୍ତ୍ତମାନ ଯେଉଁ ବ୍ଲଗ୍ ଆମେ ସୁଟ୍ କରୁଛୁ, ବହୁତ କମ୍ ଜିନିଷଟା ଦେଖେଇ ପାରୁଛୁ, ବହୁତ ଜିନିଷ ଅଛି ଆମେ ଯେଉଁଟା ଦେଖେଇ ପାରୁନୁ। ଆଉ ବେସିକାଲି ୟା ଉପରେ 2 କିଲୋମିଟର ସରାଉଣ୍ଡିଂ ଚାରିଆଡ଼େ ବୁଲି ଆମକୁ ଦେଖିଲେ ଯାଇକି ସବୁ ଜାଗା ସରିବ। ତ ଯେଉଁ ଯେଉଁ ପଏଣ୍ଟ ରହିଛି, ଏଇଟା ହେଉଛି ସନରାଇଜ୍ ପଏଣ୍ଟ। ତ ସନସେଟ୍ ପଏଣ୍ଟ ଯେଉଁଠି ରହିଛି, ସନସେଟ୍ ପଏଣ୍ଟ ବି ରହିଛି। ଦେନ୍ ଆହୁରି ଆମେ ଯେଉଁଟାକି ଆମେ ଏଠି ଦର୍ଶନ କଲୁ, ଯେଉଁ ତାଙ୍କର ଯେଉଁ ଶିବଙ୍କ ନାମ ଅଛି, ତାଙ୍କ ନାଁ ୟୁଗନନ୍ଦେଶ୍ୱର ଟେମ୍ପଲ୍, ତ ସେଟା ଅଲରେଡ଼ି ଆମେ ଦେଖିଲୁ। ତ ବର୍ତ୍ତମାନ ଏଇ ଯେଉଁ ନଜାରା ଦେଖୁଥିବେ, ପୁରା ମସ୍ତ ନଜାରା। ତ ବର୍ତ୍ତମାନ ତ ଆମେ ଖରାଦିନେ ଆସିଛୁ, ତ ମୁଁ ସଜେଷ୍ଟ କରିବି ସମସ୍ତେ ଶୀତ ଦିନ ଆସନ୍ତୁ, ବେଟର୍ ହେବ। କୁହୁଡ଼ି ଯେଉଁ କୁହୁଡ଼ିରେ ପୁରା ଏରିଆ ପୁରା ମସ୍ତ ଲାଗିବ। ଆଉ ମୁଁ ଆଶା କରୁଛି ଯେଉଁଟାକି ଆଫ୍ଟରନୁନ୍ରେ ଯେଉଁଟାକି ମେଘଖଣ୍ଡ ବାଦଲ ଯେଉଁ ଆକାଶରେ, ତ ସେଇ ଦୃଶ୍ୟଟା ବହୁତ ଭଲ ଲାଗେ। ତ ବର୍ତ୍ତମାନ ଏଇ ତ ଦେଖନ୍ତୁ, ବର୍ତ୍ତମାନ ପୁରା ନଜାରା ଆପଣ ଦେଖିପାରୁଥିବେ, ମସ୍ତ ଜାଗାରେ ଆମେ ବର୍ତ୍ତମାନ ଅଛୁ। ତ ବହୁତ ଖୁସି ଲାଗୁଛି ଏ ଜାଗା ବୁଲି। ତ ଯେଉଁ ଓଡ଼ିଆ ଭାଇମାନେ ଦେଖୁଛନ୍ତି, ତ ନିଶ୍ଚୟ ବାଙ୍ଗାଲୋର ନନ୍ଦୀ ହିଲ୍ ସର୍ଚ୍ଚ କରି ଆପଣ ଆସନ୍ତୁ ଏଠି ଏବଂ ଏଠି ଭିଜିଟ୍ କରନ୍ତୁ। ବର୍ତ୍ତମାନ ଆମେ ୟା ଭିତରେ ଗୋଟେ ପାର୍କ ଅଛି, ଯେଉଁଟାକି ଦେଖନ୍ତୁ, ଏଠି ବସିପାରିବା, ଆରାମସେ ବୁଲିପାରିବା। କେତେ ସୁନ୍ଦର ଦେଖନ୍ତୁ, ଯେଉଁଟାକି ଆମେ ଦେଖିଥାଉ ପୁରା ଜଙ୍ଗଲ ଭିତରେ ପାର୍କ। ତାର ରୋଡ଼ we ଯେଉଁଟାକି ରାସ୍ତା କାଟିକି ପଥରରେ ହେଇଛି। ବହୁତ ସୁନ୍ଦର ପାର୍କ ଅଛି। ଆଉ ୟା ଭିତରେ ସବୁ ବ୍ୟବସ୍ଥା ବି ରହିଛି, ଯେମିତି ଟଏଲେଟ୍ ଯିବା ପାଇଁ ବି ବ୍ୟବସ୍ଥା ଅଛି ସବୁକିଛି। ତ ଆମେମାନେ ଦେଖନ୍ତୁ, ଭିତରେ ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ଆମେ ବୁଲୁଛୁ, ପୁରା ନେଚର ବ୍ଲକ୍ ଦେଖନ୍ତୁ। ତ ଆମେ ବର୍ତ୍ତମାନ ଭିତରକୁ ଆସିଗଲେ, ପାର୍କ ଭିତରକୁ। ପାର୍କ ଭିତରେ ଦେଖନ୍ତୁ, ଏଠି ପୁରା ଲଭ୍ ବାର୍ଡ଼ ଗୁଡ଼ାକ, ଏଠି ଲଭ୍ ବାର୍ଡ଼।
ହୁଏ।
ହଁ, ତ ୟା ଭିତରେ ବହୁତ କିଛି ଜିନିଷ ଦେଖିବା ପାଇଁ ମିଳିବ।
ପାର୍କ ବେ।
ହଁ, ଏଟା ପାର୍କ ତ ମୁଁ କହୁଛି।
ହୁଏ।
ତ ଏଠି ଦେଖନ୍ତୁ, ୟା ଭିତରେ ପୁରା ମଜା ନେବ, ପୁରା ଲୁଚାଛୁପି କରିବ। ତା ଝଣକାର ଅଛି, ଝଣକାର ନାହିଁ।
ଏଇ ସବୁ ବ୍ଲକରେ ବି କୁହନ୍ତି।
ହଁ।
ମତେ ମାରେ।
ଝଣକାର ଅଛି, ଝଣକାର ନାହିଁ, ଏଟା ଉତ୍ତମ ଯିବ। ଏଇ ବ୍ଲଗରେ କହିଦେଇଛି।
ହଁ।
ଆଛେ, ହଁ, ହେଲମେଟରେ ବସିଯାଇଛି।
Look at me, my face.
ତ ଆସିଗଲେ ଆମେ। ଏଠି ଗୋଟେ ଟଏଲେଟ୍ ଲେଖା ହେଇଛି ବାଁକୁ ଯିବା ପାଇଁ। କୋଉଠି ଟଏଲେଟ୍ ବେ? ଆରେ ବତକ। ହୋଟେଲ ମୟୂରା ପାଇନ୍ ଟପ୍। ଆରେ ଏତେ ବଡ଼ ହୋଟେଲ, ଆପଣ ରାତିରେ ଏଠି ଷ୍ଟେ ବି କରିପାରିବେ ଯେଉଁ ଆସୁଛନ୍ତି, ଫରେନର୍ ଆସୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଜାଗା ଦେଖନ୍ତୁ, ପାହାଡ଼ ଉପରେ ପୁରା ରାଜମହଲ ଭଳିଆ ହେଇଛି। ଏ ଭିତରେ ଲୋକମାନେ ଆସି ଏଠି ଷ୍ଟେ କରି ରହିପାରିବେ। ଯଦି କୌଣସି ବ୍ୟକ୍ତି ଆସିଲେ ବୁଲିବା ପାଇଁ, ତାଙ୍କ ଲେଟ୍ ହେଇଗଲା, ତ ନିଶ୍ଚୟ ଭାବରେ ସେମାନେ ଏଠି ଷ୍ଟେ କରି ରହିପାରିବେ। ନଜାରା ଦେଖନ୍ତୁ, ଓ ମାଇ ଗଡ୍, ଦେଖନ୍ତୁ କେଉଁ ଭଳିଆ ନଜାରା ଆପଣମାନେ ଦେଖିପାରୁଥିବେ। ପୁରା ସୁପର, ପୁରା ତା ଜଙ୍ଗଲ ବୁକ୍ ଯେମିତି ଗୋଟେ ନାହିଁ, ଗୋଟେ ଜଙ୍ଗଲ ବୁକ୍। ଆମେ ମାନେ ଫାର୍ଷ୍ଟ ଟାଇମ୍ ଏଠି, ତ ବର୍ତ୍ତମାନ ଆମେ ପୁରା ହଜି ଯାଇଛୁ ପାହାଡ଼ ଉପରେ। ଆଉ ଦେଖନ୍ତୁ, ଆମେ ହଜି ଯାଇଛୁ। ଆମେ ଆଉ ଗୁଗୁଲ ମ୍ୟାପ୍ କାମ କରୁନି, ଲୋକେସନ୍ ଦେଖିପାରୁନୁ, ଖାଲି ଗୁଗୁଲ ମ୍ୟାପ୍ କହୁଛି ଟର୍ନ ଲେଫ୍ଟ, ଟର୍ନ ଲେଫ୍ଟ। ତ ଏଠି ଯେଉଁ ଟାୱାରଟା ଅଛି, ମୁଁ ଜାଣିପାରୁନି ଏଇଟା କ'ଣ ଟାୱାର, ବଟ୍ ନେଟୱାର୍କ ଏଠି ନାହିଁ। ସରକାର ଏଠି ଟାୱାର ଲଗେଇଛନ୍ତି, ବଟ୍ ନେଟୱାର୍କ ନାହିଁ, ନେଟୱାର୍କ ନାହିଁ।
ବାଣ କହୁଛି ବମ୍ ଫୁଟାଏ।
ତ ଆପଣ ଦେଖିପାରୁଥିବେ ଆମେ କେଉଁ ଜାଗାରେ କେଉଁଠି ଅଛୁ। ଦେଖନ୍ତୁ ପାହାଡ଼ ଉପରେ। ତ ତଳକୁ ଦେଖ, ତଳର ନଜାରା ଦେଖନ୍ତୁ।
ତୋର ଇଏଟା ନେଚରଟା ଦେଖ।
ତ ତଳର ଯେଉଁ ଦୃଶ୍ୟଟା ଦେଖିପାରୁଥିବେ। ଆରେ ପାଣି ଅଛି ଏଠି, ଗାଧିବା, ଏଠି ଗାଧିବା।
ଦିଲକା ଦରିଆ ଏଠି ଅଛି।
ଦିଲକା ଦରିଆ। ତ ଯେଉଁମାନେ ଆସୁଛନ୍ତି ଆରାମସେ ଏଠି ବୁଲି ପାରିବେ। ତ ଆମେ ଦେଖନ୍ତୁ ଏଇ ରୋଡ଼କୁ ଓହ୍ଲିବା, ତାପରେ ଯାଇପାରିବା ପୁରା ଲାଷ୍ଟ ଆମେ ତଳକୁ ଯିବା। ଓ ପିୟୁଷକୁ ଏବେ ଝାଡ଼ା ଲାଗିଛି, ପିୟୁଷକୁ ଝାଡ଼ା ଲାଗିଛି। ପିୟୁଷ କ'ଣ କରିବ ବୁଝିପାରୁନି।
Point to be noted.
ତ ଦେଖନ୍ତୁ ଦୃଶ୍ୟ।
ମୋବାଇଲ ପବନରେ କେତେ ପୁରେଇଥିବ ତ ଦେଇଛି ଆସିକି ଗୋଡ଼ ଭିତରେ ପଡ଼ିବ।
ଦେଖିପାରୁଥିବେ କେଉଁ ଭଳିଆ ଦୃଶ୍ୟ ଏଠି। ଆମେ କେଉଁ ଉଚ୍ଚରେ ଅଛୁ ପାହାଡ଼ ଉପରେ।
ଏ ଚିହ୍ନ।
ଆମ ଫଟୋ ଉଠା ଟାଇମର ଉଠା ଦେବାର।
ତଳେ ଘର ଦେଖିପାରୁଥିବେ, ତଳେ କେତେ ତଳେ ଘର,
ହଁ, ଦୀର୍ଘ 200 ଫୁଟ ଖଣ୍ଡେ ହବ କହ।
200 ଫୁଟ, 2000 କହ।
ନା ବେଶୀ ହବ ନା? ହଁ, 2-3 ହଜାର ଖଣ୍ଡେ କହିଦେ ତୁ, ସେଇନ ବ୍ଲକର କିଛି ଅଛି କହ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଏଇ ବ୍ଲଗ୍?
ସିପୁନ ବୋଇଲା।
ଏଇ ବ୍ଲଗ୍କୁ ଆଉ ବେଶୀ ବଡ଼ କରିବା ନାହିଁ। ତ thanks for watching this video, thank you so much. ତ ଆଜିର ଏ ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବୁ। ତ ନନ୍ଦୀ ହିଲ୍ସ ସମ୍ପୂର୍ଣ୍ଣ ବୁଲିଲୁ। ତ ଆପଣଙ୍କୁ ଦେଖିପାରୁଥିବେ ନନ୍ଦୀ ହିଲ୍ସ କେତେ ଡାଉନ୍ ଏରିଆ ଦେଖିପାରୁଥିବେ, କେତେ ତଳେ ଯେଉଁଟାକି ଲୋକମାନେ ବାସ କରୁଛନ୍ତି। ତ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। Thanks for watching this video, thank you so much. Guys, finally ଆମେ ରିଟର୍ନ କରି ଆସିଗଲୁ। ବର୍ତ୍ତମାନ ଆମେ ରୁମ୍ ପହଞ୍ଚିଗଲୁ। ଦେଖିପାରୁଥିବେ ଯେଉଁ ଜାଗାରୁ ଆମେ ଷ୍ଟାର୍ଟ କରିଥିଲୁ ବ୍ଲଗ୍। ତ ଆପଣଙ୍କୁ ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। Thanks for watching this video, thank you so much guys. ଆପଣଙ୍କ ସହିତ ନେକ୍ସଟ ଟାଇମ୍ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।